ସେହି ନୂଆ ପ୍ରେମିକ ସହ ପ୍ରେମିକାକୁ ଧରିଲା ପୋଲିସ, କିନ୍ତୁ ପ୍ରେମିକାକୁ ଏବେ କୁଆଡ଼େ ଜେଲ୍ ହବନି। ଯେଉଁ ପ୍ରେମିକା ନୂଆ ପ୍ରେମିକ ଆଶୁତୋଷ ସହିତ ମିଶି ନିଜ ପ୍ରେମିକ ଅଭୟକୁ ନିଛାଟିଆ ସ୍ଥାନକୁ ଡାକିଥିଲା, ଔଷଧ ମିଶା ଷ୍ଟିଙ୍ଗ ପିଇବାକୁ ଦେଇଥିଲା ଆଉ ନୂଆ ପ୍ରେମିକ ସହିତ ମିଶି ଛାତିରେ 20 ଥର ଛୁରା ଭୁସିଲା, ସିଏ ଆଜି ପୋଲିସ ହାତରେ ଧରା ପଡ଼ିଛି ସତ, କିନ୍ତୁ ତାକୁ ଜେଲ୍ ହବନି, ସେ ସୁଧାର ଗୃହକୁ ଯିବ। କାରଣ କ'ଣ ଜାଣିଛନ୍ତି? ସେ ନାବାଳିକା, ତାକୁ 18 ବର୍ଷ ହେଇନି। ହଁ ଆଜ୍ଞା, ଏତେ ଛୋଟ କିନ୍ତୁ ଜଘନ୍ୟ ଘଟଣା ଘଟାଇଦେଲା।
ମୋବାଇଲ ଯାଞ୍ଚ ଏବଂ ବିଭିନ୍ନ ପ୍ରକାର ସର୍କମଷ୍ଟାନ୍ସ ଏଭିଡେନ୍ସ ଦେଖି ସେଥିରେ ଯେ ଆଶୁତୋଷ ମିଶ୍ର ଆଲିଆସ୍ ଅମନ, ସେ ଶଙ୍କର ତାଙ୍କର ବିନକା ତାଙ୍କ ଘର ସୋନପୁର, ସେଥିରେ ସିଏ ତାକୁ ଗିରଫ କରାଯାଇଛି ଏବଂ ସିଏ ବିକାଶ ହସ୍ପିଟାଲରେ ଇଣ୍ଟର୍ନସିପ୍ କରୁଥିଲେ ନର୍ସିଂରେ ଏବଂ ତାଙ୍କର କି ମେଡ଼ିକାଲ ଉପରେ କିଛି ଆଇଡ଼ିଆ ବି ଥିଲା। ଏବଂ ସେ ଇସ୍ୟୁ ହେଲା ଯେ ଏଟା ପ୍ରେମ ଜନିତ, ପ୍ରେମ ବ୍ୟାପାର ନେଇ ମର୍ଡରଟା କରାହେଇଛି ବୋଲି ସେମାନେ ଜାଣିବାକୁ ପାରିଲେ ଏବଂ ଇନଭେଷ୍ଟିଗେସନରେ ମଧ୍ୟ କନକ୍ଲୁଡ଼ ହେଲା। ସେ ଝିଅ ଯିଏ, ଗୋଟେ ଝିଅ ଆମର ଯିଏ ଅଭିଯୁକ୍ତ ଅଛନ୍ତି, ସେ ଜଣେ ମାଇନର ଗାର୍ଲ ଅଛନ୍ତି, ସେ ନାବାଳିକା।
ହଁ ଆଜ୍ଞା, ନୂଆ ପ୍ରେମିକ ମିଳିଲା ବୋଲି ନିଜ ପ୍ରେମିକକୁ ଧୋକା ଦେଇ ପାଖକୁ ଡାକି ମାରିଦେଲା। ଦେଖନ୍ତୁ, ଏମିତି ପ୍ରେମିକ ଏହି ସ୍କୁଟିରେ ଦୌଡ଼ି ଆସିଥିଲା ପ୍ରେମିକା ଡାକିଲା ପରେ ତାକୁ ଦେଖା କରିବାକୁ। ହେଲେ ତାକୁ ଔଷଧ ମିଶା ଷ୍ଟିଙ୍ଗ ପିଇବାକୁ ଦେଲା ଆଉ ଅଚେତ ହେବା ପରେ ନୂଆ ପ୍ରେମିକ ଆଶୁତୋଷ ସହିତ ମିଶି ଛାତିରେ ଛୁରା ଭୁସି ମାରିଦେଲା। ଗତ 8 ତାରିଖ ଦିନ ଘଟିଯାଇଥିଲା ଏଭଳି କିଛି ଘଟଣା। ଲକ୍ଷ୍ମୀ ଡୁଙ୍ଗୁରି ଅଞ୍ଚଳରେ ଦେଖିବାକୁ ମିଳିଥିଲା କେମିତି ନିଜ ପ୍ରେମିକକୁ ନୂଆ ପ୍ରେମିକ ସହିତ ମିଶି ହତ୍ୟା କରିଥିଲା ଜଣେ ନାବାଳିକା। ଏ ହତ୍ୟାକାଣ୍ଡରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ନୂଆ ପ୍ରେମିକର ସାଙ୍ଗ କୁଆଡ଼େ ଫେରାର ଅଛି, ଯିଏ ଏଥିରେ ସାମିଲ ଥିଲା। କିନ୍ତୁ ପ୍ରେମିକା ନାବାଳିକା ଥିବାରୁ ତାକୁ କୁଆଡ଼େ ସୁଧାର ଗୃହରେ ରଖାଯାଇପାରେ ବୋଲି ଏବେ ଚର୍ଚ୍ଚା ହେଉଛି। ତେବେ ହୀରାକୁଦ ଅଞ୍ଚଳର ଅଭୟ ନାମକ ଜଣେ ଯୁବକ ବୁର୍ଲା ଅଞ୍ଚଳର ଜଣେ ଝିଅକୁ ଭଲ ପାଇଥିଲେ, ଯାହାକୁ 18 ବର୍ଷ ହେଇନଥିଲା। ହେଲେ ସେ ଏତେ ସାଂଘାତିକ ବୋଲି ସିଏ ଜାଣିନଥିଲେ। ପ୍ରେମ ସମ୍ପର୍କର କିଛି ଦିନ ପରେ ସିଏ ଆଉ ଜଣେ ପୁଅକୁ ଭଲ ପାଏ, ଯାହାର ନାମ ଆଶୁତୋଷ। ଆଉ ସେ କୁଆଡ଼େ ଗୋଟିଏ ଘରୋଇ ନର୍ସିଂ ହୋମରେ କାର୍ଯ୍ୟ କରୁଥିଲା। ମେଡିସିନଠୁ ଧରି ସବୁକିଛି ଜାଣିଥିଲା। ସେଥିପାଇଁ ତ ପ୍ରେମିକାକୁ ଦେଇଥିଲା ଗୋଟିଏ ଷ୍ଟିଙ୍ଗ ଆଉ କହିଥିଲା, ଏଥିରେ ଏହି ଔଷଧ ପୁରାଇ ତୋ ପ୍ରେମିକକୁ ଦେଇଦେ। ଆଉ ଯେତେବେଳେ ଅଭୟ କିଛି ଜାଣିପାରିନଥିଲା, ସେହି ଷ୍ଟିଙ୍ଗ ପିଇ ଦେଇଥିଲା। ତାପରେ ସେ ଅଚେତ ହୋଇଯାଇଥିଲା। ଆଉ ତାପରେ ପରେ ଆଶୁତୋଷ ସହିତ ମିଶି ପ୍ରେମିକା ଅଭୟକୁ ଛୁରା ଭୁସି ଜୀବନରୁ ମାରିଦେଲା। ଆଉ ଏବେ ଅଭୟ ମରିଗଲା ପରେ ସମସ୍ତେ କହୁଛନ୍ତି, ଏ ପ୍ରେମିକା କେତେ ସାଂଘାତିକ, ବୟସ ହେଇନି ସିନା, କିନ୍ତୁ କୋଉ ଶୈତାନ ଠାରୁ କମ୍ ନୁହେଁ। Bureau report, Odisha Bhaskar.